ଅପରାଜିତା ଷଡ଼ଙ୍ଗୀ ଜଣେ ପ୍ରାର୍ଥୀ ହିସାବରେ ସିଏ ଏଭଳି କହିବାଟା ମୁଁ କାହିଁ ଉଚିତ ମନେ କରୁନି। ମୁଖ୍ୟ ହେଉଛି ବିଜେଡ଼ି ଟିକଟ ତାଙ୍କ ପୁଅ ପାଇଲା ପରେ ତାଙ୍କର ଆଚରଣଟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପୁଅ ଟିକଟ ପାଇବା, ବାପା ତାଙ୍କ ପାଇଁ ପ୍ରଚାର କରିବା, ୟା ଗୋଟେ ସେମିତି ଗୁରୁତର ଅପରାଧ ନୁହେଁ। କେବେ ବି ଗୋଟେ ଗୁରୁତର ଅପରାଧ ନୁହେଁ। ଅପରାଧୀଟି ହେଉଛି ଦଳ ଏବଂ ଚିହ୍ନ। ସୁର ରାଉତରାୟ ଆଜୀବନ କଂଗ୍ରେସ ବୋଲି ସେ ନିଜେ ଘୋଷଣା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେତେ ଗୁଡ଼ିଏ ସ୍ଥାନରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ କହିଛନ୍ତି, ଯୋଡ଼େ ଶଙ୍ଖରେ ବାଡ଼େଇ ଦେବା ଭୋଟ ବୋଲି ମଧ୍ୟ କହିଛନ୍ତି। ତେଣୁ ଦଳର ଶୃଙ୍ଖଳା କମିଟି ସେସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦିଲ୍ଲୀରେ ଶୃଙ୍ଖଳା କମିଟିକୁ ତା ପଠିଆଗଲା। ସେଠୁ ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେଇଟା ସୁର ରାଉତରାୟଙ୍କର ମର୍ଜି ଉପରେ ନିର୍ଭର କରେ ଏବଂ ସନ୍ତୋଷ ଜେନା ଯେଉଁଟା କହିଛନ୍ତି, ସୁର ରାଉତରାୟ ବାରମ୍ବାର କହିଛନ୍ତି ଯେ ମୁଁ କଂଗ୍ରେସ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ତେଣୁ କଂଗ୍ରେସ ପାଇଁ କହିବା ପାଇଁ ଜଣେ କର୍ମୀ ଆଶା ରଖିବା କିଛି ଭୁଲ କଥା ନୁହେଁ ଏବଂ ସେଇଟା କ'ଣ କରିବେ ନ କରିବେ ସେଇଟା ତାଙ୍କ ନିର୍ଭର କରେ, ତାଙ୍କ ଇଚ୍ଛା ଉପରେ। ଏଇଭଳି ଗୋଟିଏ ଆଲୋଚନା ସବୁଆଡ଼େ ହେଉଛି, ଏ କଥା ବି ଆପଣମାନେ ଶୁଣିଥିବେ। ଅପରାଜିତା ଷଡ଼ଙ୍ଗୀ ଜଣେ ପ୍ରାର୍ଥୀ ହିସାବରେ ସିଏ ଏଭଳି କହିବାଟା ମୁଁ କାହିଁ ଉଚିତ ମନେ କରୁନି। ଦେଖନ୍ତୁ, କଂଗ୍ରେସ ଗୋଟିଏ ଆଞ୍ଚଳିକ ଦଳ ନୁହେଁ, ଏ ଗୋଟେ ସର୍ବଭାରତୀୟ ଦଳ। ସୁର ରାଉତରାୟଙ୍କଠୁ ଆହୁରି ବଡ଼ ବଡ଼ ନେତା ଦଳର ବିଶୃଙ୍ଖଳା କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ସୁର ରାଉତରାୟ ହେଉଛନ୍ତି ଧର 50 ବର୍ଷ କଂଗ୍ରେସ ଦଳର, କିନ୍ତୁ କଂଗ୍ରେସ ଗୋଟେ 140 ବର୍ଷର ଦଳ ଯେ, ସେଇଟାକୁ ମଧ୍ୟ ଆପଣମାନେ ଚିନ୍ତା କରିବା ଦରକାର। ଏବଂ ତାଙ୍କଠାରୁ ବହୁତ ସିନିୟର, ବୟୋଜ୍ୟେଷ୍ଠ, ଗୁଣୀ ଜ୍ଞାନୀ ଲୋକ ମଧ୍ୟ କଂଗ୍ରେସ ଦଳର ବେଳେବେଳେ ବିଶୃଙ୍ଖଳ କାର୍ଯ୍ୟକ୍ରମ ବହିଷ୍କୃତ ହୋଇଛନ୍ତି। ତେଣୁ ଏଇଟା ଗୋଟେ ବିଶେଷ ବଡ଼ କଥା ନୁହେଁ ଯେ ସୁର ରାଉତରାୟ ବାହାରିଗଲେ କଂଗ୍ରେସର କିଛି ଗୋଟେ କ୍ଷତି ହେଇଯିବ, ଏଇଟା ସେମିତି କିଛି ଗୋଟେ ବଡ଼ କଥା ନୁହେଁ। ଏଇଟା ନିହାତି ଭୁଲ କଥା, ଏଇଟା ନିହାତି ଭୁଲ କଥା। ୟାସିର ନୱାଜ ଗୋଟେ ଛାତ୍ର ନେତା, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଅତୀତରେ ଦେଖେଇଛନ୍ତି ଏବଂ ଦେଖିଛନ୍ତି। 30, 35, 40 ବର୍ଷ ପର୍ଯ୍ୟନ୍ତ ଆହୁରି ରାଜନୀତି କରିବାର ବୟସ ତାଙ୍କର ଅଛି। ତେଣୁ ସିଏ ଆସିବେ ୟାଙ୍କ ଜିତେଇବା ପାଇଁ ବଳି ପଡ଼ିବାକୁ? କଂଗ୍ରେସ ଭୋଟ କଂଗ୍ରେସ ପାଖରେ ରହିବ, କଂଗ୍ରେସ ଭୋଟ କାହା ପଛରେ ଯିବନି। ୟାସିର ନୱାଜ ନିଶ୍ଚିତ ଭାବରେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଯଦି ସୁର ରାଉତରାୟଙ୍କର ଆଶୀର୍ବାଦ ସେ ମାଗିବେ, ସେ ତାକୁ ସମର୍ଥନ କରିବେ, ମୁଁ ଭାବୁନି କରିବେ ବୋଲି, କାହିଁକିନା ତାଙ୍କ ପୁଅ ଯେତେବେଳେ ଛିଡ଼ା ହେଇଛି ସେ କରିବେ କେମିତି? ସେମିତି ଗୋଟେ ଆଶାବାଦୀ ହେବାଟା ସ୍ୱାଭାବିକ କଥା। ଯିଏ ଲଢ଼େଇକି ଓହ୍ଲେଇଛନ୍ତି ସେ ଗୋଟେ ଆଶାବାଦୀ ହେବା ଜିତିବା ପାଇଁ ସ୍ୱାଭାବିକ କଥା। ସେ ତାଙ୍କର କ'ଣ ଚିନ୍ତା କରି କହିଲେ ସିଏ କହିପାରିବେ, ମୁଁ କାହିଁ ସେମିତି ଭାବୁନି। କଂଗ୍ରେସ ଭୋଟ କଂଗ୍ରେସ ସାଙ୍ଗେ ଅଛି, କଂଗ୍ରେସ ସାଙ୍ଗେ ରହିବ, ଏଥର ବଢ଼ିବ ଆହୁରି, ବରଂ କମିବନି। ଏବଂ ୟାସିର ନୱାଜ ଜିତିବା ପୋଜିସନକୁ ମଧ୍ୟ ଯାଇପାରନ୍ତି।